ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବିନ୍ଦାସ ଜନଗର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଦେଖିବା ରେଲୱେ ଷ୍ଟେସନ, ଯେଉଁ ବେଲଦା ରେଲୱେ ଷ୍ଟେସନ, ଏଠି କାମ ଚାଲିଛି। ଆଉ ତାପରେ ଯେଉଁ ଶାଲିମାରରୁ ପୁରୀ ଯାଏଁ ଯେଉଁଟା ଧଉଳି ଏକ୍ସପ୍ରେସ୍ ଚାଲିଥାଏ, ତାର ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ମଜାଦାର ଆଉ ଇନଫର୍ମେଟିଭ୍ ହେବ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଶାଲିମାରରୁ ଧଉଳି ଏକ୍ସପ୍ରେସ୍ ଛାଡ଼ିଥାଏ ସକାଳ 9ଟାରୁ ଆଉ ସନ୍ଧ୍ୟା 6ଟାରେ ପହଞ୍ଚି ଯାଇଥାଏ ପୁରୀରେ। ତ ଏଇଟା ହେଉଛି ବେଲଦା ରେଲୱେ ଷ୍ଟେସନଟା, ଯେଉଁଟାକି ନୂଆକି କନଷ୍ଟ୍ରକ୍ସନ୍ ହେଉଛି। ଆଗରୁ ଥିଲା, କିନ୍ତୁ ଏତେ ଏମିତି ନଥିଲା। ତ ଏବେ ଧୀରେ ଧୀରେ ଏଇଟାକୁ ମଡ଼ିଫାଏ କରାଯାଉଛି। ଆଉ ଯେତେବେଳେ ଆପଣ ଯଦି ବାଇକ୍ରେ ବା ସ୍କୁଟିରେ ଆସୁଛନ୍ତି, ତ ଯଦି ଆପଣ ରଖିବାକୁ ଚାହିଁବେ, ତ ଏଇଠି ଗୋଟେ ଷ୍ଟାଣ୍ଡ ଅଛି, ବାଇକ୍ ଷ୍ଟାଣ୍ଡ, ଯେଉଁ ସ୍କୁଟି ଷ୍ଟାଣ୍ଡ। ଆଉ ଯଦି ଏଇଟା ପ୍ରାଇସ୍ ହେଉଛି 24 ମାନେ ଆୱାର ପାଇଁ ଏଇଟା 24 ରୁପିସ୍ ନେଇଥାନ୍ତି। ଆଉ ଯଦି ଆପଣ ହେଲମେଟ୍ ସାଙ୍ଗରେ ନେଇକି ଆସୁଛନ୍ତି, ତାର ଏକ୍ସଟ୍ରା ଚାର୍ଜ 6 ଟଙ୍କା ନେଇଥାନ୍ତି। ଆଉ ଯଦି 12 ଘଣ୍ଟା ପାଇଁ ସେମିତି 15 ଟଙ୍କା ନେଇଥାନ୍ତି। ଆଉ ଯେତେବେଳେ ଆପଣ ଏପଟେ ଆସୁଛନ୍ତି କି ଶାଲିମାରରୁ ପୁରୀ, ତ ଏଠି ଧଉଳି ଏକ୍ସପ୍ରେସଟା ସବୁ ସିଟ୍ ଆକାରରେ ଥାଏ। ତ ଏଇଟା ଇଣ୍ଟେରିୟର ଏରିଆ, ଯେଉଁଟାକି ଦେଖନ୍ତୁ, ଏଠି ଛୋଟିଆ ଷ୍ଟେସନ ଗୋଟେ। ଏଠି ଆପଣ ରିଜର୍ଭେସନ୍ ବି କାଟିପାରିବେ ଆଉ ଜେନେରାଲ ଟିକେଟ୍ ବି। ଏଠି ଏକ୍ସଟ୍ରା ଦୁଇଟା କାଉଣ୍ଟର ଏଠି ଥାଏ। ଆଉ ଏଇ ଛେଳି ଗୋଟେ କହୁଛି କି ମୋତେ ନେଇଯାଅ ଓଡ଼ିଶା, କିନ୍ତୁ ମୁଁ ମନା କରିଦେବାରୁ ସେ ମନ ଦୁଃଖରେ ପଳେଇ ଯାଇଛି। ଆଉ ମୁଁ ତାକୁ ଦେଇଥିଲି, ଓଡ଼ିଶା ତ ନେଇପାରିବୁନି, ତୁ କଦଳୀ ଗୋଟେ ଖା, କିନ୍ତୁ ସେ ଖାଇବାକୁ ମନା କରିକି ପଳେଇ ଯାଉଛି। ପଳେଇଗଲା ଦେଖନ୍ତୁ। ତାପରେ ଆପଣ ଯେତେବେଳେ ଯେଉଁ ଓଭର କ୍ରସିଂ କରୁଛନ୍ତି, ଫ୍ଲାଇ ଓଭର ଯେଉଁଟା ଅଛି ଗୋଟେ ଏପଟ, ଏଇଟା ପାଞ୍ଚଟା ଷ୍ଟେସନ ଷ୍ଟପେଜ, ରେଲୱେ ଷ୍ଟେସନ ଷ୍ଟପେଜ ଅଛି। ଏଇଟା ପ୍ଲାଟଫର୍ମ, ଯେଉଁଟାକି ପାଞ୍ଚଟା ପ୍ଲାଟଫର୍ମ ବିଶିଷ୍ଟ ଏଇଟା ବେଲଦା ରେଲୱେ ଷ୍ଟେସନ, ଯେଉଁଟାକି ଉପରୁ ଯଦି ଦେଖାଯାଉଛି, ତ ତା ଭ୍ୟୁଜଟା ଦେଖିପାରୁଥିବେ। ଆଉ ଟ୍ରେନ୍ ଆସିବା ସମୟ ହେଇଯାଇଛି, ଆଉ ଟ୍ରେନ୍କୁ ୱେଟ୍ କରୁଛୁ। ଗରମରେ ଟିକେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହେଉଛି, କିନ୍ତୁ ବହୁତ ଗରମ ଅଛି ଏଠି। ଆଉ ଏଠି ଯେଉଁ ରେଲୱେ ଷ୍ଟେସନ, ଯେଉଁ ଷ୍ଟେସନ ଭିତରେ ଯେଉଁ ପାଣି ମିଳିଥିଲା ଏଠି, ତ ଏଇଠି ମୁଁ ଦେଖିବାକୁ ଟ୍ରାଏ କରିଛି। ଏଇଟା ଫାଷ୍ଟ ଦେଖିଲି ଏ ବୋଟଲଟା, ତ ସେଇଥିପାଇଁ ଦେଖିବାକୁ ଟ୍ରାଏ କରିଥିଲି କି ପ୍ରାଇସ୍ କେଉଁଠି ଅଛି, କିନ୍ତୁ ପ୍ରାଇସ୍ଟା ଅଛି ଉପରେ ନାହିଁ, କେଉଁଠି ନାହିଁ, କିନ୍ତୁ ତଳ ପଟେ ଅଛି। ତଳ ପଟେ ମାନେ ବଟମ୍ ସାଇଡ଼୍। ଏଇଟା ଦେଖ, ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ, ଦେଖିବାକୁ ଚେଷ୍ଟା କରୁଛି ଲେନ୍ସ। ଆଉ ଏଇଟା ତା ସାଇଡ଼୍ ଭ୍ୟୁଜ୍, ମାନେ ଏଠି ବହୁତ କାମ ଚାଲିଛି। ଏତେ ମାନେ ଏତେ ଗରମ ଲାଗୁଛି ଯେ ସାଇଡ଼୍ରେ ଦେଖନ୍ତୁ, ଷ୍ଟପେଜରେ ବି କେହି ଲୋକ ନାହାନ୍ତି। ଯଦି କ୍ରସିଂ ଷ୍ଟପେଜ ଦେଖିବେ, ଆଉ ଯେତେବେଳେ ଶାଲିମାରରୁ ପୁରୀ ଆସୁଛନ୍ତି, ଟୋଟାଲ୍ 15ଟା ଷ୍ଟପେଜ ଥାଏ ଏ ଯେଉଁ ଧଉଳି ଏକ୍ସପ୍ରେସର, ଯେଉଁଟାକି ଶାଲିମାରରୁ ଷ୍ଟାର୍ଟ ହୁଏ ସାନ୍ତ୍ରାଗାଛି ଜଙ୍କସନ୍, ତାପରେ ଆସିଥାଏ ଖଡ଼ଗପୁର ଜଙ୍କସନ୍, ତାପରେ ଆସିଥାଏ ବେଲଦା, ଚାନ୍ଦନ, ଜଳେଶ୍ୱର, ବସ୍ତା, ବାଲେଶ୍ୱର, ତାପରେ ଆସିଥାଏ ଭଦ୍ରକ। ଗୋଟାଏ ପାଖାପାଖି 2ଟା ସମୟରେ 2ଟାରେ ଭଦ୍ରକ ପହଞ୍ଚିଥାଏ। ତାପରେ ଯାଜପୁର ଭୁବନେଶ୍ୱର ରୋଡ଼, ସନ୍ଧ୍ୟା କଟକ ଜଙ୍କସନ୍ ଆସିଥାଏ। ତାପରେ 4ଟାରେ ଭୁବନେଶ୍ୱର ଆସିଥାଏ। ତାପରେ ଖୋର୍ଦ୍ଧା ରୋଡ଼ 4:30ରେ, ଆଉ 5ଟାରେ ଆସିଥାଏ ସାକ୍ଷୀଗୋପାଳ, ଆଉ 6ଟାରେ ପୁରୀରେ ପହଞ୍ଚି ଯାଇଥାଏ। ଆଉ ଏଇଠି ଅଟକିଥାଏ। ତ ଏଇଭଳି ଭାବରେ ଏଇଟା ସମୟ, ଯେଉଁଟାକି ଟୋଟାଲ୍ 15ଟା ଷ୍ଟପେଜ୍ ଦେଇକି ଆସୁଛି ଏଇ ଧଉଳି ଏକ୍ସପ୍ରେସ୍। ଆଉ ଏ side view, nature side view ଦେଖନ୍ତୁ, କେତେ ମାନେ ବଢ଼ିଆ ଦେଖାଯାଉଛି। ଆଉ ଧଉଳି ଏକ୍ସପ୍ରେସର ନମ୍ବରଟା ନୋଟ୍ କରିଦିଅନ୍ତୁ, 12821। ଏଇ ନମ୍ବରରେ ଟ୍ରେନ୍ ନମ୍ବରଟା ଆସିଥାଏ ଓଡ଼ିଶା ଦେଇକି। ଆଉ ଏଇଟା ହେଉଛି ଧଉଳି ଏକ୍ସପ୍ରେସର ଭିତର ସାଇଡ଼୍ ଭ୍ୟୁଜ୍। ଦେଖନ୍ତୁ, ଏଇଭଳି ଭାବରେ ଚେୟାରଟା ଥାଏ। ଏଇଟା ଥିଲା ଶାଲିମାରରୁ ପୁରୀ ଧଉଳି ଏକ୍ସପ୍ରେସ୍ ବାଇ ଧଉଳି ଏକ୍ସପ୍ରେସର ଛୋଟିଆ ବ୍ଲଗ୍ଟା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ଆଉ ଅଧିକା ମଜାଦାର ଆଉ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।